ଅଧିକ ସୂଚନା ପାଇଁ ବର୍ତ୍ତମାନ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମୋହନ ମାଝୀ ସରକାରର ପ୍ରଥମ କ୍ୟାବିନେଟ୍ ବୈଠକରେ ଶ୍ରୀମନ୍ଦିର ଚାରିଦ୍ୱାର କାଲି ସକାଳୁ ଖୋଲୁଛି।
ଦେଖନ୍ତୁ ସୁନିତା, ମୋହନ ମାଝୀଙ୍କ କ୍ୟାବିନେଟ୍ର ପ୍ରଥମ ବୈଠକ ଏବଂ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ବଡ଼ ନିଷ୍ପତ୍ତି ବୋଲି କୁହାଯାଇପାରିବ। କାରଣ ଯେଉଁଭଳି ଭାବରେ କୋଭିଡ ମହାମାରୀ ସମୟରୁ ଶ୍ରୀମନ୍ଦିରର ଚାରିଦ୍ୱାର ସବୁ ଭକ୍ତଙ୍କ ପାଇଁ ବନ୍ଦ ରହିଥିଲା ଏବଂ ଯେଉଁଭଳି ଭାବରେ ବିଜେପି ନିଜ ମ୍ୟାନିଫେଷ୍ଟୋରେ ରଖିଥିଲା ଯେ ଶପଥ ଗ୍ରହଣ ଉତ୍ସବର ମାତ୍ର 6 ଘଣ୍ଟା ଭିତରେ ହିଁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯିବ, ଯେହେତୁ ରାତି ରହିଛି ତେଣୁ ଆସନ୍ତାକାଲି ମଙ୍ଗଳ ଆଳତୀ ସମୟରେ ସବୁ ମନ୍ତ୍ରୀଙ୍କ ଉପସ୍ଥିତିରେ, ସରକାରଙ୍କର ଉପସ୍ଥିତିରେ ହିଁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବ। ଏହା ଏକ ବଡ଼ ନିଷ୍ପତ୍ତି ବୋଲି କୁହାଯାଇପାରିବ। କିଛି ପ୍ରତିକ୍ରିୟା ମଧ୍ୟ ନେବା, କିଭଳି ଭାବରେ ଭକ୍ତଙ୍କ ଭିତରେ ପ୍ରତିକ୍ରିୟା ରହିଛି। ଯେଉଁଭଳି ଭାବରେ ଆଜି ପ୍ରଥମ କ୍ୟାବିନେଟ୍ ବୈଠକ, ପ୍ରଥମ ଗୁରୁତ୍ୱପୂର୍ଣ୍ଣ ବଡ଼ ନିଷ୍ପତ୍ତି, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯିବ ଆସନ୍ତାକାଲି ସକାଳେ, କେମିତି ରହିବ ପ୍ରତିକ୍ରିୟା?
ଏ ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ମୋଦି ସରକାର ଯେଉଁ ନେଇଥିଲେ, ଓଡ଼ିଶାବାସୀଙ୍କୁ ଦେଇଥିଲେ, ତାଙ୍କ ଗ୍ୟାରେଣ୍ଟି ପ୍ରତିଶ୍ରୁତି ପୂରଣ କରିଛନ୍ତି। ମୁଁ ଧନ୍ୟବାଦ ଜଣାଉଛି। ଓଡ଼ିଶା ମନ୍ତ୍ରିମଣ୍ଡଳ ପ୍ରଥମ ବୈଠକରେ ଜଗନ୍ନାଥଙ୍କର ଶ୍ରୀମନ୍ଦିର କଥା ଯେହେତୁ ଇଏ ସ୍ଥିର କରିଛନ୍ତି, ଏହା ସମସ୍ତ ଭକ୍ତ ଆଉ ସମଗ୍ର ଓଡ଼ିଆବାସୀଙ୍କ ତରଫରୁ ଆମେ ଧନ୍ୟବାଦ ଜଣାଉଛୁ ଓଡ଼ିଶା ସରକାରଙ୍କୁ। ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ଗହଳି, ଅଯଥା ଗହଳିରୁ ମୁକ୍ତି ମିଳିବା ସହିତ ଭକ୍ତମାନେ ସ୍ୱଚ୍ଛନ୍ଦରେ ଯେ କୌଣସି ମତେ ଦର୍ଶନ କରିବେ।
କେତେ ଖୁସି ଆପଣ, କାଲି ଚାରିଦ୍ୱାର ଖୋଲିବ, ଏତେ ଦିନ ବନ୍ଦ ରହିଥିଲା?
ମହାପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଯାଉ ଖୋଲିଗଲା, ଅତି ଖୁସିର କଥା। ଲୋକମାନେ ବିଶେଷ ଭାବରେ ଭାରି ହଇରାଣ ହେଉଥିଲେ। ଗୋଟିଏ ଦ୍ୱାରକୁ ଚାରିପଟେ ଆସିଲା ବେଳକୁ ସେ କହୁଛନ୍ତି ବୁଲିକି ଯାଆନ୍ତୁ, ଏପଟୁ ନୁହେଁ। ତେଣୁ ସମସ୍ତଙ୍କ ପାଇଁ ଖୁସିର ଲହରୀ ଏବଂ ବଡ଼ଦାଣ୍ଡ ଗହଳିଟା ଭାଙ୍ଗିଗଲା। ଟ୍ରାଫିକ୍ର ଯେଉଁ ସମସ୍ୟା ଥିଲା ସେଇଟା ମଧ୍ୟ ନାହିଁ। ସେ ଏସି ଟନେଲ ଗୋଟେ ହେଇଥିଲା, ସେଇଟା ଖୋଲା ହେଇଗଲା। ଚାରିପଟେ ଲୋକ ଯିବେ, ଚାରିପଟେ ଆସିବେ। ସେପଟେ ସମୁଦ୍ର କୂଳ ଯେଉଁ ଲୋକ ଆସୁଥିଲେ, ସେ ଆସି ମର୍ଛିଗଡ଼ ଛକଠି ଓହ୍ଲାଉଥିଲେ, ସେଠୁ ସେ ଲାଇନ୍ରେ ଆସୁଥିଲେ ଘଣ୍ଟା ଘଣ୍ଟା ଧରିକି। ସମୁଦ୍ର କୂଳ ଯାତ୍ରୀ ନେବା ପାଇଁ ଲୋକଙ୍କୁ ଅସୁବିଧା ହେଉଥିଲା, ସିଏ ବର୍ତ୍ତମାନ ଏଇପଟେ ଦେଇକି ପଳେଇବେ। ଯିଏ ଯେଉଁପଟେ ଆସିଲା, ସେପଟେ ଆପଣଙ୍କ ଫୋର୍ ହ୍ୱିଲର ଆସିଲା, ସିଏ ଆରପଟେ ଦ୍ୱାର ଯିବ ସିଧା, ଯିଏ ଚାଲିଲେ ସେଇ ଏପଟେ ଦେଇକି ଦକ୍ଷିଣ ଦ୍ୱାର ଦେଇ ପଶିଲେ ଗହଳିକି
ଗହଳିକୁ କମାଯାଇପାରିବ।
ନିହାତି ଭାବରେ କଣ ରହୁଛି ଭକ୍ତଙ୍କ ପ୍ରତିକ୍ରିୟା, ଲୋକଙ୍କ କଣ ପ୍ରତିକ୍ରିୟା ରହୁଛି, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।
100%।